ଏହେତୁ ଆପଣା ହୃଦୟରୁ ବିରକ୍ତି ଦୂର କର ଓ ଆପଣା ଶରୀରରୁ ଦୁଃଖ ଦୂର କର, କାରଣ ଯୌବନ ଓ ଜୀବନର ଉତ୍ତମାଂଶ ଅସାର।
ଆପଣମାନେ ଶୁଣିଲେ, ଆଜି ବିଶେଷ କରି ଯୁବା ଯୁବତୀ ମାନଙ୍କର ନିମନ୍ତେ ଈଶ୍ୱରଙ୍କର ବାକ୍ୟ ଲାଷ୍ଟରେ କଣ ଲେଖା ଅଛି? କାରଣ ଯୌବନ ଓ ଜୀବନର ଉତ୍ତମାଂଶ କଣ ପୁଣି?
ଉତ୍ତମାଂଶ ଅସାର।
ଅସାର। ଯୌବନ କାଳରେ ଆମେ ଯେମିତି ପ୍ରଭୁକୁ ଦୁଃଖ ଦେଇ, ମା ବାପାଙ୍କୁ ଦୁଃଖ ଦେଇ ଜୀବନ କାଟିବା ନା, ଗୋଟେ ଦିନ ଅସାର ଦିନ ବି ଆମମାନଙ୍କୁ ରଖାହେଇଛି। ଆମେ ଯେତେ ମା ବାପାକୁ ଦୁଃଖ ଦେବା, ପ୍ରଭୁକୁ ଦୁଃଖ ଦେବା, ଗୋଟେ ଦିନ ଅସାରର ଦିନ ବି ଅଛି। ସେ ଦିନ ଆମମାନଙ୍କୁ ବି ଦେଖିବାକୁ ପଡ଼ିବ। କୋଉମାନଙ୍କୁ? ଯୁବା ଯୁବତୀମାନଙ୍କୁ, ଯେଉଁମାନେ ଆଜି ପ୍ରାର୍ଥନାରେ ବସୁନାହାନ୍ତି, ଚର୍ଚ୍ଚକୁ ଆସୁନାହାନ୍ତି, ମା ବାପାଙ୍କୁ ଗୌରବ କରୁନାହାନ୍ତି, ମର୍ଯ୍ୟାଦା କରୁନାହାନ୍ତି, ସେମାନଙ୍କ କଥାକୁ ପାଳନ କରୁନାହାନ୍ତି, ଈଶ୍ୱରଙ୍କୁ ଭୟ କରୁନାହାନ୍ତି। ଆଜି ଏ ପ୍ରକାର ଯୁବା ଯୁବତୀମାନେ ଗୋଟେ ଦିନ ଅସାରର ଦିନ ବି ଦେଖିବେ। ମୁଁ କହୁନାହିଁ, ଈଶ୍ୱରଙ୍କର ବାକ୍ୟରେ ଆମେ ଦେଖୁଅଛୁ। ମୁଁ ଫେରିଲା ଉତ୍ତାରେ ନିତାନ୍ତ ଅନୁତାପ କଲି।
ନିତାନ୍ତ ଅନୁତାପ କଲି।
ଏଇ ଅବସ୍ଥା ଆମର ପୁଅ ଝିଅମାନଙ୍କୁ ନ ଆସୁ। ମା ବାପା କହିବେ, ସେ ଦେଶକୁ ଯାନା, ସେଇଠିକୁ ଯାନା। ଯୀଶୁ କହିବେ, ଆଜି ଚର୍ଚ୍ଚକୁ ଆସି ଆଜି ସମୟ ନଷ୍ଟ କରେ ନା। ଯେତେବେଳେ ଶୁଣିବା ନାହିଁ, କିଛି ଜୀବନରେ ଘଟିଯିବ, ତମେ ପରେ ନ କହୁ, ଛେ ମୁଁ ଭୁଲ କଲି, ଅନୁତାପ ନ କରୁ। ଏଇଠି ବି ଅନୁତାପ କରି ଆସିବା ବିଷୟରେ ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ। ଆଜି ଯୌବନ ଅବସ୍ଥାରେ ଯାହା ଆମେ ଗୋଟେ ଦାୟିତ୍ୱ ଗ୍ରହଣ କରୁଛୁ, ମା ବାପାଙ୍କ ଠାରୁ, ଈଶ୍ୱରଙ୍କର ଠାରୁ ଉତ୍ତମ ରୂପେ ବହନ କରି ଆମେ ଆଗକୁ ବଢ଼ି ଚାଲୁ। ପାଠ ପଢ଼ିବା ବିଷୟରେ, କାମ କରିବା ବିଷୟରେ, ପରିବାର ଦାୟିତ୍ୱ ବିଷୟରେ, ଯେକୌଣସି ବିଷୟରେ ଯେତେବେଳେ ଯାଏ ଆମେ ହୃଦୟ ସହିତ ବହନ କରି ନ ଚାଲିବା ଈଶ୍ୱରଙ୍କର ବାକ୍ୟରେ, ଗୋଟେ ଦିନ ଅନୁତାପର ଜୀବନ ବି ଆମମାନଙ୍କ ପାଇଁ ରଖାଅଛି। ଆଜି କେତେ ପିଲାମାନେ ସ୍କୁଲ କଲେଜ ଯାଉଛନ୍ତି, ବେଗ ଧରିକି କୋ ପାର୍କ କହିଲେ ଯାଉଛନ୍ତି, କୋ ହୋଟେଲ କହିଲେ ଯାଉଛନ୍ତି, ନହେଲେ କୋ ବସ୍ ଷ୍ଟପ୍ ହେଲେ ବସୁଛନ୍ତି, ନହେଲେ କୋ ସିନେମା ଯାଇକି ଆଉ ରିଟର୍ନ ଆସୁଛନ୍ତି। କେତେ ପିଲାମାନେ ଅଛନ୍ତି? କେତେ ପିଲାମାନେ କାମକୁ ଯାଇକି ଠକ ହେଇକି କାମକୁ ନେଇ ଯାଇକି ଅଲଗା ଜାଗାକୁ ଯାଇକି ରିଟର୍ନ ଆସୁଛନ୍ତି? କେତେ ପିଲାମାନେ? ଅନେକ ପିଲାମାନେ ଅଛନ୍ତି। ଏମିତି ବି ଲୋକମାନେ, ପିଲାମାନେ ବି ଅଛନ୍ତି, ମା ବାପା ଇଆଡ଼େ ଭାବୁଥିବେ ଯେ ମୋର ପିଲାମାନେ ସ୍କୁଲ କଲେଜ ଗଲେ, ମୋର ପିଲାମାନେ କାମକୁ ଗଲେ, ଆଉ ପିଲାମାନେ କ'ଣ କରିବେ? ସାଙ୍ଗମାନଙ୍କ ସହିତ ସିନେମା ଗଲେ, କୋ ପାର୍କକୁ ଗଲେ, କୋ ବସ୍ ଷ୍ଟପ୍ରେ ଅଛନ୍ତି, କୁଆଡ଼େ କୁଆଡ଼େ ବୁଲିକି ଠିକ ସମୟରେ ଆଉ ଯେଉଁ ସମୟକୁ ସେମାନେ ଆସିବେ ସେ ସମୟରେ ଆସୁଛନ୍ତି। କେତେଟା ପିଲାମାନେ ନାହାନ୍ତି? ମା ବାପାଙ୍କର ଅଜାଣତରେ ଏଇ କାମ ଗୁଡ଼ାକ କରିବା ପିଲାମାନେ ବି ଅନେକ ଅଛନ୍ତି। ମା ବାପା ଭାବିଥିବେ ଯେ ମୋ ପୁଅ, ମୋ ଝିଅ ସ୍କୁଲ କଲେଜ ଯାଉଛନ୍ତି, କାମ କରିବା ପାଇଁ ଯାଉଛନ୍ତି, କିନ୍ତୁ ଦେଖିଲା ବେଳେ ଆଜି ଏଇ ପ୍ରକାର ଜୀବନ ପିଲାମାନେ କାଟୁଛନ୍ତି। ଯୌବନ କାଳର ଅଭିଳାଷରୁ କ'ଣ କରିବା ଆମେ? ଆଜି ଯୌବନ କାଳରେ ଅନେକ ଲୋକ ଅଭିଳାଷରେ ଜୀବନ କାଟିବା ବିଷୟରେ ବି ଆମେ ଏଇଠି ଦେଖୁଅଛୁ। ମାନେ ଜଗତର ରଙ୍ଗରସ, ଖିଆପିଆ, ବୁଲିବା, ଟଙ୍କା ଖର୍ଚ୍ଚାନ୍ତ କରିବା, ସମୟ ନଷ୍ଟ କରିବା, ପ୍ରଭୁଙ୍କ ବିରୁଦ୍ଧରେ ଜୀବନ କାଟିବା, ମାତା ପିତାଙ୍କର ବିରୁଦ୍ଧରେ ଜୀବନ କାଟିବା, ମନକୁ ଏବଂ ଜୀବନକୁ ଯାହା ଇଚ୍ଛା, କିଏ ମଦ ପିଲା, କିଏ ସିଗାରେଟ ପିଲା, କିଏ ଖୈନି ଖାଇଲା, କିଏ ବ୍ୟଭିଚାର କଲା, କାହାକୁ ଭଲ ପାଇଲା, କାହାକୁ ବାହା ହେଲା, ମାନେ ନିଜକୁ ଯାହା ଇଚ୍ଛା ଯେ ଆମେ ଜୀବନ କାଟୁଛୁ। ଏଇସବୁ ବିଷୟରେ ଆମେ ମାନେ ଯେମିତିକି ଦୂର ରହୁ, ଈଶ୍ୱରଙ୍କର ବାକ୍ୟରେ ଆମେ ମାନେ ଦେଖୁଅଛୁ। ଆମେ ଯାଉଛୁ କି? ଆମର ପିଲାମାନେ ଯାଉଛନ୍ତି କି? ଯେଉଁମାନେ ଈଶ୍ୱରଙ୍କର ବାକ୍ୟରେ ଜୀବନ କାଟୁଛନ୍ତି, ଚର୍ଚ୍ଚକୁ ଯାଉଛନ୍ତି, ପ୍ରାର୍ଥନା କରୁଛନ୍ତି, ଏମିତି ଲୋକମାନଙ୍କ ସହିତ ଆପଣମାନେ ମିଳିମିଶି ରହି ଆଗକୁ ବଢ଼ିବା ପାଇଁ ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ। ଆମର ପିଲାମାନେ ତ ଆଜି ବିଜାତି ଲୋକମାନଙ୍କ ସହିତ ବୁଲିବେ ବେଶୀ କରି। ଯୋଉ ଜାଗାରେ ଆମମାନଙ୍କ ପାଇଁ ଭଲ ନାହିଁ, ସେଇ ଜାଗାକୁ ଯିବେ ପିଲାମାନେ। ମା ବାପା କହିବେ ସେମାନେ ଭଲ ନାହାନ୍ତି, ଯାଆନ୍ତୁ ନାହିଁ। ତାଙ୍କ ପାଖକୁ ଯିବେ, ଦୁଇଟା ଶୈତାନ ଧରିକି ଆସିବେ, ଘରେ ଅଶାନ୍ତି। ଆମେ କେମିତି ଲୋକମାନଙ୍କ ସହିତ ମିଳିମିଶି ରହିବା, ଈଶ୍ୱରଙ୍କର ବାକ୍ୟ ବି ଆମମାନଙ୍କୁ ଶିକ୍ଷା ଦଉଛି। କେମିତି ଲୋକମାନଙ୍କ, ଆଉ ଥରେ ରିପିଟ୍ କରିବା, ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ କ'ଣ କରିବେ? ପ୍ରାର୍ଥନା କରିବେ, ଈଶ୍ୱରଙ୍କର ବାକ୍ୟରେ ବଢିବେ, ଚର୍ଚ୍ଚକୁ ଯାଉଥିବେ, ତାଙ୍କଠାରେ କୌଣସି ପାପ ନାହିଁ, ସେ ମାତା ପିତାଙ୍କର ଆଜ୍ଞାରେ, ଈଶ୍ୱରଙ୍କର ଆଜ୍ଞାରେ ଜୀବନ କାଟୁଛନ୍ତି। ଏମିତି ଲୋକମାନଙ୍କ ସହିତ ଆମେ ମିଳନ ହେଇ ଆଗକୁ ବଢିବା ପାଇଁ ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ।
ଆଜି ଆମର ପିଲାମାନେ ବି, ଯୁବା ଯୁବତୀ ମାନେ ବି, ଯେତେ ବି ଏଇଠି ଆପଣମାନେ ବସି ଅଛ, ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କର ପାଇଁ ହିଁ ଆଜି ଆମମାନଙ୍କୁ ଦେଇଅଛନ୍ତି। ଯାହାଠାରେ ଈଶ୍ୱରଙ୍କର ଭୟ ନାହିଁ, ଯାହାଠାରେ ଆଜି ଈଶ୍ୱରଙ୍କର ବାକ୍ୟ ନାହିଁ, ଯେଉଁମାନେ ଆଜି ଯୀଶୁଙ୍କୁ ଜାଣିନାହାନ୍ତି, ଚର୍ଚ୍ଚକୁ ଆସିନାହାନ୍ତି, ବିଶ୍ୱାସୀ ନାହାନ୍ତି, ଏମିତି ଲୋକମାନଙ୍କ ଠାରେ ବି ଆଜି ଆମେମାନେ ସାଙ୍ଗସାଥି ନ କରୁ, ଦୂର ରହୁ, ନହେଲେ ଗୋଟେ ଦିନ ଆମେମାନେ ବିନଷ୍ଟ ହେବା। ମୁଁ କହୁନାହିଁ, ଈଶ୍ୱରଙ୍କର ବାକ୍ୟରେ ଆଜି ଆମେ ଦେଖୁଛୁ। ମୋତେ ଜଣା ନାହିଁ, ପ୍ରଭୁ ବାକ୍ୟ ଦେଉ ଦେଉ ଆଜିର ଦିନରେ ଯୌବନ କାଳରେ ଯୁବା ଯୁବତୀମାନେ କେମିତି ଜୀବନ କାଟିବାକୁ ପଡ଼ିବ, କେମିତି ଜୀବନ କାଟିବାକୁ ପଡ଼ିବ, ଆମେ ଈଶ୍ୱରଙ୍କର ବାକ୍ୟରୁ ଆମେମାନେ ଦେଖୁଅଛୁ। ମା ବାପା ମାନେ ତ ଆପଣମାନଙ୍କୁ କହିଅଛନ୍ତି, ଯେତେ ବି ଯୁବା ଯୁବତୀ ଏଇଠି ଅଛ, ଆଜି ଆପଣମାନେ ମା ବାପାଙ୍କୁ ହଇରାଣ କରୁଥିବେ। ସମସ୍ତେ ଯୁବା ଯୁବତୀ ମାନେ ଶୁଣନ୍ତୁ, ଏଠି ଯେତେ ବି ଅଛ, ଆଜି ଆପଣମାନେ ମା ବାପାଙ୍କୁ ହଇରାଣ କରୁଥିବେ, ଦୁଃଖ ଦଉଥିବେ, କନ୍ଦାଉଥିବେ। ଗୋଟେ ଦିନ ରଖା ଅଛି, ସେଇଦିନ ଆପଣମାନେ ମନେ ପକେଇବେ। ଆପଣମାନଙ୍କର ପିଲାମାନେ ବି ଗୋଟେ ଦିନ ସେଇ ପ୍ରକାର କରିବେ, ସେତେବେଳେ ଜାଣିବେ ଆପଣମାନେ। ସେ ଅନ୍ଧକାର ଦିନ ଗୋଟେ ଦିନ ରଖା ହେଇଅଛି। ନିଜର ମା ବାପାକୁ ଆମେ ଦୁଃଖ ନ ଦଉ, କଷ୍ଟ ନ ଦଉ, ତାଙ୍କରି ଆଜ୍ଞାକୁ ପାଳନ କଲେ ଆମେ ପୁଣି ଅଧିକ ବର୍ଷ ଜଗତରେ ବଞ୍ଚି ରହିବା, ଆମେ ନିଜର ପିଲାମାନଙ୍କର ପିଲାମାନଙ୍କୁ ଦେଖିପାରିବା ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ବି ଦେଖୁଅଛୁ। ହାଲେଲୁୟା। ଆଉ କ'ଣ ଦରକାର ଜୀବନରେ? ମାତା ପିତାଙ୍କର ଆଜ୍ଞାକୁ ପାଳନ କଲେ ପୁଣି ଆମେମାନେ ଅଧିକ ବର୍ଷ ଜଗତରେ ବଞ୍ଚିବା ଆଉ ନିଜର ପିଲାମାନଙ୍କର ପିଲାମାନଙ୍କୁ ଆମେମାନେ ଦେଖିପାରିବା ବୋଲି ଈଶ୍ୱରଙ୍କର ବାକ୍ୟରେ ବି ଆମେ ଦେଖିପାରୁଛୁ। ଆଉ ଏଇଠି ଆମେ ସ୍ପଷ୍ଟରେ ଦେଖୁଅଛୁ କି ଆମେ କି ପ୍ରକାର ଲୋକମାନଙ୍କ ଠାରୁ ଦୂର ରହି ଆମେ ଜୀବନରେ ଆଗକୁ ବଢ଼ିପାରିବା। ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ। ଯେଉଁମାନେ ବିଶେଷ କରି ଈଶ୍ୱରଙ୍କର ବାକ୍ୟରେ ଜୀବନ କାଟୁଛନ୍ତି, ଚର୍ଚ୍ଚକୁ ଯାଉଛନ୍ତି, ପ୍ରାର୍ଥନାରେ ଜୀବନ କାଟୁଛନ୍ତି, ଆମେମାନେ ଏହି ପ୍ରକାର ଲୋକମାନଙ୍କ ସହିତ ମିଳିମିଶି ଆମେ ରହିବା ପାଇଁ ଈଶ୍ୱରଙ୍କର ବାକ୍ୟ ଆଜି ଆମମାନଙ୍କୁ ଶିକ୍ଷା ଦେଉଛି। ଯୁବା ଯୁବତୀମାନେ ବହୁତ ଆପଣମାନେ ଏଇଠି ଅଛ, ଅନଲାଇନରେ ଯେଉଁମାନେ ଅଛନ୍ତି, ମୁଁ କହୁନାହିଁ, ଆଜି ଈଶ୍ୱରଙ୍କର ବାକ୍ୟ ଆଜି ଯୁବା ଯୁବତୀମାନଙ୍କ ପାଇଁ ଦେଇଅଛନ୍ତି। ଯଦି ଆମେ ନିଜର ମାତା ପିତାକୁ ଦୁଃଖ ଦେବା, ତାଙ୍କ ଏଗେନଷ୍ଟରେ ଚାଲିବା, ତାଙ୍କ ପଛରେ ଆମେ ଅଜାଣତରେ ଯାହା ବି କରିବା, ଗୋଟେ ଦିନ ବାହା ହେଲା ପରେ ଆମ୍ଭମାନଙ୍କୁ ବି ସେଇଟା ହିଁ ହବ। ନିଜେ ଅନୁଭବ କରିବା, ଆମେ ନିଜର ମା ବାପାକୁ କି ପ୍ରକାର କରିଛୁ, ଆଜି ଆମର ଅବସ୍ଥା କ'ଣ, ନିଜେ ଗୋଟେ ଦିନ ଅନୁଭବ କରିବା।
ତୁମ୍ଭର ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ।
ତୁଚ୍ଛ ନ କରୁ।
କିନ୍ତୁ ବାକ୍ୟରେ
ଟିକେ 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 ରହିବା। ତୁଚ୍ଛ ନ କରୁ କାହିଁକି? କିଏ ଯଦି ଆମର ପୁଅ ଝିଅମାନଙ୍କୁ ଇଏ ପିଲା ଭଲ ନାହିଁ, ନହେଲେ କିଏ ଯଦି ଯୁବା ଯୁବତୀ ମାନେ ଯେଉଁମାନେ ଏଇଠି ଅଛ, ଆପଣମାନଙ୍କୁ ହସ୍ତ ଦେଖେଇବେ, ଆପଣ ନାଁ ଧରି କହିବେ, ଆପଣମାନଙ୍କୁ ଭଲ ଲାଗିବ? ତୁମ୍ଭକୁ ତୁଚ୍ଛ ନ କରୁ। ଇଏ କେତେବେଳେ ଦେଖିଲେ ଆଉ ପାଠ ଛାଟ ଛାଡ଼ିକି ଏମିତି ପାର୍କରେ ବୁଲୁଥିବ, ସିନେମା ଦେଖୁଥିବ, ଗେମ୍ ଖେଳୁଥିବ, କାମ ଦାମ କରିବ ନାହିଁ, ମା ବାପାଙ୍କୁ ଶୁଣିବ ନାହିଁ କଥା, ଏମିତି ଜୀବନ କାଟୁଛି ଏ ପିଲାଟା ବୋଲି କେହି ଆମମାନଙ୍କୁ ନ କହୁ। ଘରର କାମ ଝିଅ କରୁନାହିଁ, ଏମିତି ଅଳସ ଲୋକ, ସେମିତି ଲୋକ ବୋଲି ଆମମାନଙ୍କୁ କେହି ନ କୁହନ୍ତୁ। ଆମେମାନେ ସତର୍କ ହଉ, କାହାକୁ କହିବା ପାଇଁ ଚାନ୍ସ ନ ଦଉ। ଆମେ ବାଘ ଏବଂ ସିଂହ ପରି ଜୀବନ କାଟି ପ୍ରଭୁଙ୍କର ଗୌରବ ପ୍ରଶଂସା କରୁ। ଆମକୁ ଯେତେବେଳେ କହିବେ, ଆମର ମସ୍ତକ ତଳକ ନ ହଉ, ଏମିତି ଜୀବନ ଆମେ ନ କାଟୁ। ସେ ଆତ୍ମିକ ବିଷୟ ହଉ, ପରିଶ୍ରମର ବିଷୟ, ପାଠପଢ଼ା ବିଷୟ ହଉ, ଦାୟିତ୍ୱର ବିଷୟ ହଉ, ପରିବାରର ବିଷୟ ହଉ, ପ୍ରାର୍ଥନାର ବିଷୟ, ଯେକୌଣସି ବିଷୟ ହଉ, ଆମେ ଯେମିତି ଆଗରେ ରହିବା, ଆମମାନଙ୍କୁ କେହି ଯଦି ନ କହିବେ। ତ ଏଇଠି ଈଶ୍ୱରଙ୍କର ବାକ୍ୟରେ ଆମେ ଦେଖୁଛୁ, ଏଇ ଅବସ୍ଥା ଯୁବା ଯୁବତୀମାନଙ୍କୁ ନ ଆସୁ। ଆମେ କାମକୁ ଯାଉଛୁ ମାନେ କାମ କରି ଧ୍ୟାନରେ ଆସୁ, ଆଉ ଅନ୍ୟ ବିଷୟରେ କେମିତି ଧ୍ୟାନ ନ ଦେବା। ସ୍କୁଲ କଲେଜକୁ ଯାଉଛୁ, ପାଠ ପଢ଼ିକି ଭଲରେ ଆସୁ, ଅନ୍ୟ ବିଷୟରେ ଆମେ ଧ୍ୟାନ ନ ଦଉ, ଯଦ୍ୱାରା ଆମର ନାମ ଖରାପ ହେଇଯିବ, ଯଦ୍ୱାରା ଆମେମାନେ ପ୍ରଭୁଙ୍କର ବିରୁଦ୍ଧରେ କୌଣସି ପାପ ନ କରୁ, ମାତା ପିତାଙ୍କର ଏଗେନ୍ଷ୍ଟରେ ନ ଚାଲୁ, କେହି ଆମମାନଙ୍କୁ ଖରାପ ଲୋକ ବୋଲି ନ କହନ୍ତୁ। ତମେ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ, ପବିତ୍ରତାରେ ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହୁଅ ବୋଲି ଆମେ ଦେଖୁଅଛୁ।
ଆଦର୍ଶ
କେମିତି ଲେଖା ଅଛି? ପ୍ରଥମ ହେଲା ବାକ୍ୟରେ, ଦ୍ୱିତୀୟ ହେଲା ଆଚରଣରେ ଚାଲିବାରେ ଏବଂ ତୃତୀୟ ହେଲା ପ୍ରେମରେ, ବିଶ୍ୱାସ କରିବାରେ, ପବିତ୍ରତାରେ ଆମେମାନେ ଯେମିତିକି ଜୀବନ କାଟିବା। ଏହା ଆମ୍ଭମାନଙ୍କର କର୍ତ୍ତବ୍ୟ ପ୍ରତ୍ୟେକ ଯୁବା ଯୁବତୀମାନଙ୍କ ପାଇଁ। ଏଠି କିଏ ଶିକ୍ଷା ଦଉଛି ପାପ ବିଷୟରେ? କିଏ ଶିକ୍ଷା ଦଉଛି ଏଠି? ଭାବୁଥିବେ ଆପଣମାନେ ପାଳକ କହୁଛନ୍ତି। ନାଇଁ, ତାଙ୍କରି ବାକ୍ୟ ଆଗ ଶିକ୍ଷା ଦଉଛି, ମୁଁ କହୁନାହିଁ। ମତେ ପ୍ରଭୁ, ମୁଁ ଗୋଟେ ମାଉଥ, ମୁଁ ଗୋଟେ ପାଳକ ମାନେ ଗୋଟେ ମାଉଥ, ଗୋଟେ ମାଇକ୍ ନିଅନ୍ତୁ। ଏ ଜଗତରେ ଯେତେ ବି ପାଳକ, ପାଳିକା, ଭବିଷ୍ୟତ ବକ୍ତା ମାନେ ଅଛନ୍ତି, ମାଇକ୍, ଆମେ ମାନେ ହଉଛୁ ମାଇକ୍। ସେ ବ୍ୟବହାର କରୁଛନ୍ତି ତାଙ୍କରି ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ।